କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ 24 ନମ୍ବର ୱାର୍ଡ଼ରେ ଗୁରୁବାର ମାଣବସା ଓଷା ବହୁତ ଧୁମଧାମରେ ପାଳନ ହୋଇଯାଇଛି। ପ୍ରଥମ ପାଚିଲା ଧାନ ଅମଳ କରି ସେଥିରୁ ପିଠା, କ୍ଷୀରି, ପଣା ଆଦି ପ୍ରସ୍ତୁତ କରି ମା ଲକ୍ଷ୍ମୀଙ୍କ ପାଖରେ ମାଣବସା ଗୁରୁବାର ଦିନ ଭୋଗ ଲଗାଇଥାନ୍ତି। ଘର ଭିତରେ ଓ ବାହାରେ ଲକ୍ଷ୍ମୀ ଠାକୁରାଣୀଙ୍କ ପାଦ ଚିହ୍ନ ଓ ବିଭିନ୍ନ ପ୍ରକାର ଝୋଟି ଚିତ୍ର କରି ମା ଲକ୍ଷ୍ମୀଙ୍କୁ ପୂଜା ମଣ୍ଡପରେ ପ୍ରବେଶ କରିବାକୁ କହିଥାନ୍ତି। ତା ସହିତ ନିଷ୍ଠାର ସହ ମାଣବସା ଗୁରୁବାର ଓଷା ପାଳନ କରିଥାନ୍ତି। ଗୁରୁବାର ଲକ୍ଷ୍ମୀ ଠାକୁରାଣୀଙ୍କ ଓଷା କଲେ ମା ଲକ୍ଷ୍ମୀ ଠାକୁରାଣୀ ଘରକୁ ଆସିଥାନ୍ତି, ଧନରତ୍ନ ବଢ଼ିବା ସହିତ ନିଜ ଘରେ ସୁଖ ଶାନ୍ତି ଆସିଥାଏ ବୋଲି ମହିଳାମାନେ କହିଛନ୍ତି।
ଯେଉଁ ଗୁରୁବାର ଓଷା ଆପଣ କରିଛନ୍ତି, ଏ ନେଇ କ'ଣ କହିବେ?
ମାର୍ଗଶିର ମାସ ଗୁରୁବାର, ପ୍ରଥମ ଗୁରୁବାରର ପାଞ୍ଚ ପାଳିରେ 5 ଦିନ ଓଷା କରନ୍ତି। ଆମେ ଆଜି ପ୍ରଥମ ଗୁରୁବାର ଓଷା କରୁଛୁ। ତେଣୁକରି ମାର୍ଗଶିର ମାସ ଗୁରୁବାର ଓଷା କଲେ ଲକ୍ଷ୍ମୀ ଘରକୁ ଆସନ୍ତି। ଲକ୍ଷ୍ମୀଙ୍କ ପାଇଁ ସବୁ ଓଷା, ଧୁଆ ପୋଛା, ଆଣ ଚିତା ପକା, ପିଠାପଣା, ଯାବତୀୟ ଜିନିଷ ସବୁ ପ୍ରକାର ଆମେ କରୁ ଆଉ ସବୁ ପ୍ରକାର ଜିନିଷ କରୁ। ତେଣୁକରି ସବୁ ଓଷା ବାର ସବୁ ଗାଁରେ ସମସ୍ତେ ସ୍ତ୍ରୀ ଲୋକମାନେ, ଗୃହିଣୀମାନେ ସବୁ ପୂଜା ପାଠ କରି ଘରକୁ ଲକ୍ଷ୍ମୀ ଆଣନ୍ତି। ଶାନ୍ତି ଶୃଙ୍ଖଳାରେ ପୂଜା ହୁଏ, ଘର ଆନନ୍ଦ ହୁଏ। ଘରର ପ୍ରତିଷ୍ଠା ମଙ୍ଗଳ ପାଇଁ, ପିଲାମାନଙ୍କର ମଙ୍ଗଳ ପାଇଁ, ଦେଶର ଘରର ଶାନ୍ତି ପାଇଁ ସବୁ ପ୍ରକାର ଆନନ୍ଦ ଉତ୍ସବରେ ପରି।
ମା ଲକ୍ଷ୍ମୀ ତ ହେଉଛନ୍ତି ଧନର ଦେବୀ। ତେଣୁ ତାଙ୍କୁ ପ୍ରତ୍ୟେକ ଓଡ଼ିଆ ଘରେ ପୂଜା କରାଯାଏ। ଏଇ ମାର୍ଗଶିର ମାସରେ ସବୁ ଗୃହିଣୀ ପୂଜା କରନ୍ତି। ଆଉ କ'ଣ ହୁଏ, ଇଏ ଗୁରୁବାର ପୂଜା କରିବା ଦ୍ୱାରା ଆମ ଜୀବନ ଧାରଣ ଶୈଳୀକୁ ମଧ୍ୟ କେତେକ ରୀତିନୀତି ବିଷୟରେ, ଚଳଣି ବିଷୟରେ ସମ୍ୟକ ଧାରଣା ଅଛି। ତେଣୁ ଇଏ ଗୁରୁବାର ପୂଜା କଲେ ଆମେ ସେସବୁ ବିଷୟରେ ଜାଣିପାରୁ। ଆଉ କ'ଣ ହୁଏ ନା, ବିଶେଷ କରି ପ୍ରଥମତଃ ଜାତି ପ୍ରଥା ବିଷୟରେ ଇଏ ଗୁରୁବାର ପୂଜାରେ ବର୍ଣ୍ଣନା ଅଛି। ଜାତି ଭେଦର କିଛି ନାହିଁ, ସମସ୍ତେ ୟାକୁ ଏ ପୂଜାକୁ କରିପାରିବେ। ଆକୁ ଜାତି ଭେଦ, କୌଣସି ଜାତି ୟାକୁ କରିବ କି କରିବନି ସେମିତି ନାହିଁ। ପ୍ରତ୍ୟେକ ଜାତିର ଲୋକ, ସ୍ତ୍ରୀ ଲୋକମାନେ ଏ ଗୁରୁବାର ପୂଜାକୁ କରିପାରିବେ। ତେଣୁ ଏଇ ମାର୍ଗଶିର ମାସରେ ଗୁରୁବାର ପୂଜା କରାଯାଇ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସମସ୍ତେ କାମନା କରନ୍ତି ଆଉ।
କହିବେ, ଆଜି ଯେଉଁ ଗୁରୁବାର ଓଷା ହେଉଛି, ଏ ନେଇ କ'ଣ କହିବେ କହୁନାହାନ୍ତି?
ମାନେ ଇଏ ଓଷାଟା ବର୍ଷରେ ଥରେ ହୁଏ, ମାର୍ଗଶିର ମାସରେ। ଇଏ ଶ୍ରେଷ୍ଠ ଗୁରୁବାର। ପାଞ୍ଚ ପାଳି ହୁଏ, କିନ୍ତୁ ଗୋଟିଏ ପାଳିକି ଭଲ ଭାବରେ ସ୍ତ୍ରୀ ଲୋକମାନେ ମାନି ନିଅନ୍ତି ବା ପାଳନ କରନ୍ତି। ଇଏ ପୂଜା କରିବା ଦ୍ୱାରା ଆମ ଘରର ଉନ୍ନତି ବୃଦ୍ଧି ହୁଏ। ଆଉ ଶାଶୁ ଶ୍ୱଶୁରଙ୍କୁ ଆମେ ସେବା ଶୁଶ୍ରୂଷା କରିବା କି ତାଙ୍କ ମନ ଜାଣି ଖାଦ୍ୟପେୟ ସଂଗ୍ରହ କରିଦେବା, ପରିବାରର ମଙ୍ଗଳ ଦେଖିବା, ଆଉ ତାଙ୍କ ସେବା ନେବା କରିବା, ସ୍ୱାମୀଙ୍କର ସେବା କରିବା, ସମସ୍ତଙ୍କର ଆଶୀର୍ବାଦ ମିଳିଥାଏ। ଆଉ ପିଲାମାନଙ୍କର ସୁଖ ଶାନ୍ତି କି ଘରର ସୁଖ ଶାନ୍ତି, ଆଶୀର୍ବାଦ, ଆୟୁର୍ବୃଦ୍ଧି ହୁଏ, ଧନ ଜନ ଗୋପଲକ୍ଷ୍ମୀ ବଢ଼େ। ଆଉ ଏଇଟା କରିବା ଦ୍ୱାରା ଆମ ଘରର ଉନ୍ନତି ଆସେ, ଆୟ ବ୍ୟୟ ବୃଦ୍ଧି ହୁଏ। ଆଉ ସବୁ ମାନେ ଲକ୍ଷ୍ମୀ ସାଆନ୍ତାଣୀ ସେ ଘର ପ୍ରତି ଆଶୀର୍ବାଦ ହେଲେ ତା ଘର ଐଶ୍ୱର୍ଯ୍ୟ ଭୋଗ ହୁଏ, ପରିବାର ଭଲ ମଙ୍ଗଳ ରୁହନ୍ତି, ଦେହ ପା କି ସ୍ୱାସ୍ଥ୍ୟ, ଘରର ସବୁକିଛି ବୃଦ୍ଧି ଉନ୍ନତି ହୁଏ। ସେଥିପାଇଁ ଆମେ ଏ ଯେଉଁ ହିନ୍ଦୁ ଧର୍ମର ମହିଳାମାନେ ଆମେ ଏଇ ଲକ୍ଷ୍ମୀ ପୂଜାକୁ ବହୁ ମାନ୍ୟରେ ମାନି ନେଇଛୁ ବା ୟା ଦ୍ୱାରା ଆମ ଘରର ଯଶ ବୃଦ୍ଧି, ଆୟୁ ବୃଦ୍ଧି ହୁଏ। ଏଇଟା ଆମ ପ୍ରଥମ ହିନ୍ଦୁମାନଙ୍କର ଏଇଟା ପ୍ରଥମ ଧର୍ମ, ମହାଲକ୍ଷ୍ମୀ ପୁରାଣ ବା ଲକ୍ଷ୍ମୀଙ୍କ ପୂଜା।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।